ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ମୃତକଙ୍କ ଫଟୋ। ଆଉ ସେହି ମୃତକଙ୍କ ଫଟୋ ଭିତରୁ ନିଜ ଲୋକଙ୍କୁ ଖୋଜୁଛନ୍ତି ପରିଜନ ଓ ସମ୍ପର୍କୀୟ। ସରକାରଙ୍କ ପକ୍ଷରୁ ରଖାଯାଇଥିବା ଫଟୋ ଭିତରେ କିଏ ନିଜ ପୁଅ ତ ଆଉ କିଏ ସ୍ତ୍ରୀ, ବନ୍ଧୁ, ପରିଜନଙ୍କୁ ଖୋଜୁଛନ୍ତି। କେହି କେହି ଦୁର୍ଘଟଣା ପରେ ପତ୍ତା ମିଳୁନଥିବା ପୂରା ପରିବାରକୁ ବି ଖୋଜୁଛନ୍ତି। ନିଖୋଜ ସମ୍ପର୍କୀୟଙ୍କ ଫଟୋ ସହ ସରକାରଙ୍କ ପକ୍ଷରୁ ରଖାଯାଇଥିବା ଫଟୋକୁ ମେଳ କରାଉଛନ୍ତି।
जैसा भी हो, बॉडी मिल जाने से तो दिल को तसल्ली मिल जाएगा। बॉडी पकड़ के कम से कम घर वाला रो ही तो पड़ेगा अच्छे से।
ଗୋଟିଏ ପଟେ ଯାହାକି ରହିଛି ବାହାନଗା ରେଳ ଦୁର୍ଘଟଣାର ଯାହାକି ବିକଳ ଚିତ୍ର ଏବଂ ତାଠାରୁ ଅଧିକ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳୁଛି ସେଇ ପାହାଡ଼ ଗଦା ଯେଉଁ ରହିଛି ମୃତଦେହର, ଯେଉଁଠି ସମସ୍ତ ମୃତଦେହକୁ ରଖାଯାଇଛି। ଇଏ ହେଉଛି ଦୃଶ୍ୟ ବାଲେଶ୍ୱର ନୋସିରେ, ଯେଉଁଠି ଦୁର୍ଘଟଣାଗ୍ରସ୍ତଙ୍କର ଯେଉଁ ମୃତ୍ୟୁ ହୋଇଥିଲା ତାଙ୍କ ମୃତଦେହ ଏଠି ରହିଛି।
କେବଳ ଫଟୋ ନୁହେଁ, କେହି କେହି ସରକାରଙ୍କ ପକ୍ଷରୁ ରଖାଯାଇଥିବା ମୃତଦେହକୁ ଆଡ଼େଇ ନିଜ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି, ଯାହା ବର୍ଣ୍ଣନା କରୁଛି ଦୁର୍ଘଟଣା ଯେ କେତେ ଭୟାନକ ପରିସ୍ଥିତି ସୃଷ୍ଟି କରିଛି, କେମିତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଲୋକଙ୍କ ଆଖିରୁ ଲୁହ ଶୁଖୁନି।
हम लोग का 3 आदमी था, लेकिन एक आदमी मिला कल और 2 आदमी नहीं मिला।
तो दोनों का डेड बॉडी नहीं मिला?
दोनों को डेड बॉडी नहीं मिला। दोनों का अभी तक कोई पता ही नहीं, इन्फॉर्मेशन नहीं मिला कहाँ पे है, जिंदा है कि इंतकाल किया, लेकिन कोई खबर मिलता नहीं।
ମୃତଦେହ ଗୁଡ଼ିକ 2 ଦିନ ବ୍ୟତିଗଲାଣି ଏବଂ ସେ ମୃତଦେହ ମଧ୍ୟ ନିଜ ପରିବାରକୁ ଖୋଜୁଛି, ନିଜର ପରିଚୟ ଖୋଜୁଛି, ନିଜର ଠିକଣା ଖୋଜୁଛି। ତ ଆଉ ଗୋଟେ ପଟେ ପରିବାର ଲୋକମାନେ ତାଙ୍କ ପରିବାର ସଦସ୍ୟଙ୍କର ଠିକଣା ଖୋଜୁଛନ୍ତି ଏଇ ଯାହାକି ଶବର ପାହାଡ଼ ଗଦା ଭିତରେ, କିନ୍ତୁ ପାଉନାହାନ୍ତି, ହତାଶ ହେଉଛନ୍ତି, କେଉଁଠିକି ଯିବେ ସେ ମଧ୍ୟ ଜାଣିପାରୁନାହାନ୍ତି।
ଏସବୁ ଭିତରେ ଜାରି ରହିଛି ଶବ ଚିହ୍ନଟ ପ୍ରକ୍ରିୟା। ଯେଉଁ ଶବ ଚିହ୍ନଟ ହେଉଛି ସେଗୁଡ଼ିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି, ଆଉ ଯେଉଁ ଶବ ଚିହ୍ନଟ ହୋଇପାରିନାହିଁ ସେଗୁଡ଼ିକର ଫଟୋ ଜାରି କରାଯାଇଛି। ଏଥିପାଇଁ ଯୋଗାଯୋଗ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହୋଇଛି।
ଆମର ଇମିଡ଼ିଏଟ୍ କନସର୍ନ ହେଉଛି ଆମେ କେମିତି ତାଙ୍କୁ ଚିହ୍ନଟ ପ୍ରକ୍ରିୟାଟା କରିବା। ଚିହ୍ନଟ ପ୍ରକ୍ରିୟା କରିଲେ ଆମେ ବଡି ହସ୍ତାନ୍ତର କରିବା, ଆଉ ଯେଉଁଗୁଡ଼ା ଚିହ୍ନଟ ହେଇପାରିବ ନାହିଁ ତା ପାଇଁ ଆମେ ପ୍ରୋସେସ୍ ଗୋଟେ କରିବାକୁ ପଡ଼ିବ, ମେଡ଼ିକାଲ ଲିଗାଲ ପ୍ରୋସେସ୍ ଅଛି। ତାକୁ ଆଜି ଭାରତ ସରକାର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଥିଲେ। କଥା ହେଲା ପରେ ଆଜି 17 ଜଣ ହେଲ୍ଥ ଟିମ୍ ସକାଳୁ ଇଣ୍ଡିଆନ୍ ଏୟାରଫୋର୍ସର ସ୍ପେଶାଲ ପ୍ଲେନ୍ରେ ଆସିକି ପହଞ୍ଚିଛନ୍ତି ଏବଂ ତାକୁ DNA sampling କଲା ପରେ ସେ ବଡ଼ିକି ଏମ୍ବାଲ୍ମିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ମୃତଦେହକୁ ସୁରକ୍ଷିତ ରଖିବା ପାଇଁ ଭୁବନେଶ୍ୱରକୁ ଅଣାଯାଇଛି। ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରେ ଶବ ଗୃହରେ ରଖାଯାଇଛି। ତେବେ ଶବ ଚିହ୍ନଟ ହୋଇ ନ ପାରିଲେ ଆଇନ ଅନୁସାରେ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ଶ୍ରୀମା ଶତପଥୀ, ମନୀଷା ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।